ଧର୍ମେନ୍ଦ୍ରଙ୍କ ଅଭିନୀତ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାଣୀର ଜବରଦସ୍ତ ହିଟ୍ ହେବା ପରେ ଏବେ ପୁଣି ଥରେ ସିନେମାକୁ ଫେରିବାକୁ ଚାହାନ୍ତି ପତ୍ନୀ ହେମା ମାଳିନୀ। ସେ ଶେଷ ଥର ପାଇଁ 2020 ମସିହାରେ ସିମଲା ମିର୍ଚିରେ ନଜର ଆସିଥିଲେ। ଏବେ ଅଭିନେତ୍ରୀ ପୁଣି ଥରେ କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଏକ ଗଣମାଧ୍ୟମ ସଂସ୍ଥାରେ ସାକ୍ଷାତକାର ଦେଉଥିବା ବେଳେ ହେମା ଫିଲ୍ମ କରିବାକୁ ନେଇ ନିଜର ଇଚ୍ଛା ପ୍ରକାଶ କରି ମୁଁ ଫିଲ୍ମ କରିବାକୁ ଚାହେଁ ବୋଲି କହିଛନ୍ତି। ଯଦି ତାଙ୍କୁ କୌଣସି ଭଲ ରୋଲ୍ ମିଳେ ତ ସେ ନିଶ୍ଚୟ ସିନେମା କରିବେ। ସେ ଚାହାନ୍ତି ପ୍ରଯୋଜକ ଆସିକି ତାଙ୍କୁ ସିନେମା ପାଇଁ ସ୍ୱାକ୍ଷର କରାନ୍ତୁ। ହେମା ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହ ଅନେକ ସିନେମା କରିଛନ୍ତି। ଆଗାମୀ ଅକ୍ଟୋବର ମାସରେ ବାଗବାନ ଫିଲ୍ମକୁ 20 ବର୍ଷ ହୋଇଯିବ। ହେମା ବିଗ୍ ବିଙ୍କ ସହ ଆହୁରି ବି ସିନେମା କରିବାକୁ ଚାହାନ୍ତି। ଥରେ ସେ ଏକ ସାକ୍ଷାତକାରରେ କହିଥିଲେ, କାଶ ଅମିତାଭଙ୍କ ସହ ବାଗବାନ ପରେ ଆଉ ଫିଲ୍ମ କରିବାର ସୁଯୋଗ ମିଳିଥାନ୍ତା। ହେଲେ ଦୁର୍ଭାଗ୍ୟର କଥା, ଏପରି ହୋଇପାରିଲା ନାହିଁ। ଉଭୟ ଅମିତାଭ ଓ ହେମା ପରସ୍ପର ସହ କାମ କରିବାକୁ ଭଲ ପାଆନ୍ତି ବୋଲି ପୂର୍ବରୁ ଦୁହେଁ କହିସାରିଛନ୍ତି। ବାଗବାନକୁ ଛାଡ଼ିବା ପରେ ସେ ଦୁହେଁ ବୀର ଜାରା, ବାବୁଲ, ବୁଢ଼ା ହୋଗା ତେରା ବାପ ସମେତ ଅନେକ ହିନ୍ଦୀ ସିନେମାର ନଜର ଆସିଛନ୍ତି। ଦେଖାଯାଉ ହେମାଙ୍କ ଇଚ୍ଛା ପରେ କେଉଁ ନିର୍ମାତା ପୁଣି ଥରେ ବିଗ୍ ବି ଓ ହେମାଙ୍କୁ ଏକା ସାଥିରେ ପରଦାକୁ ଆଣିବାକୁ ଚେଷ୍ଟା କରୁଛନ୍ତି କି ନାହିଁ।